ରୁହନ୍ତୁ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଏତେ କଷ୍ଟରେ ଭିଡ଼ିଓ କରିଛି, ଆପଣମାନେ ନ ଦେଖିକି ପଳାଇବେ? ଏଇ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି କେତେ ସୁନ୍ଦର ଜାଗାରେ। ଏଇଟା କେଉଁ ଜାଗା? ଏଇଟା ହେଉଛି ହୋଟେଲ ଚାର୍ଲି। ଏଠିକି କ'ଣ ପାଇଁ ଆସିଛି, କ'ଣ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଠିକି ଆସି ଆମେ ଟିକେ ଫଟୋ ସୁଟ୍ କରିନେଲୁ, ଯେହେତୁ ଭ୍ୟୁଟା ଭଲ ଥିଲା। ତାପରେ ଫଟୋ ସବୁ ଦେଖିବାକୁ ଚାହୁଁଛନ୍ତି ଯଦି, ଲାଷ୍ଟ ୱେଟ୍ କରନ୍ତୁ। ତାପରେ ଆମେ ଚାଲିଗଲୁ ହୋଟେଲ ଭିତରକୁ ଆଉ ସେଠି ଟେବୁଲ୍ ଦୁଇଟା ଜଏନ୍ କରି ଆମେ ସବୁ ବସିଗଲୁ ଖାଇବା ପାଇଁ। ତାପରେ ସେଇ ଭିତରେ ଖାଇବା ବି ପଳେଇ ଆସିଲା। ଖାଇବା ବହୁତ ଟେଷ୍ଟି ଥିଲା, ଭେଜ୍ ଆଉ ନନଭେଜ୍ ଥିଲା। ତ ଆମେ ସେଠି ଖାଇସାରି ତାପରେ ଚାଲିଲୁ ଘରକୁ। ତ ଘରକୁ ଆସି ଏଠି ଦେଖନ୍ତୁ, ଏଠି କ'ଣ ପାଇଁ ଆମେ ସେଠିକି ଯାଇଥିଲୁ, କାହିଁକିନା ଆଜି ଥିଲା ଦିଦିର ଜନ୍ମଦିନ। ତ ଜନ୍ମଦିନରେ ଆମେ ସବୁ ମିଶି ତାପରେ କେକ୍ କାଟିନେଲୁ। ଏ କେକ୍କୁ ଦେଖି ଆଶ୍ଚର୍ଯ୍ୟ ହେବେନି, ଏଇଟା ହେଉଛି ହୋମମେଡ଼୍ କେକ୍ ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫଟୋ ଆମେ ସେଠି ଉଠେଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।